ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଦର୍ଶକ ଖଇରପୁଟ ବ୍ଲକର ରାହାସବେଡା ଗ୍ରାମପଞ୍ଚାୟତ ଓରିଙ୍ଗି ଗ୍ରାମ କଥା ଶୁଣିନଥିବେ। ଇଏ ହେଉଛି ସେଇ ଓରିଙ୍ଗି ଗ୍ରାମ, ଯାହା କୁଡ଼ୁମୁଲୁଗୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଚିନ୍ତା କରୁଥିବେ, ଓରିଙ୍ଗି ଗ୍ରାମର ଭୌଗୋଳିକ ଅବସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ କ'ଣ ପାଇଁ କହୁଛୁ? କାରଣ ଏବେ ସମୟ ଆସିଛି ଏ ଗ୍ରାମ ବିଷୟରେ ଟିକେ ଚିନ୍ତା କରିବା। ମାଲକାନଗିରି ଜିଲ୍ଲା ଗଠନର 26 ବର୍ଷ ବିତିଯାଇଛି, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଓରିଙ୍ଗି ଗ୍ରାମର 200ରୁ ଅଧିକ ପରିବାର ଏବେ ମଧ୍ୟ ନାଳ ପାଣି ପାନୀୟ ଭାବେ ବ୍ୟବହାର କରୁଛନ୍ତି। ଗ୍ରାମରେ ନଳକୂପ ଅଛି, କିନ୍ତୁ ତାହା ବ୍ୟବହାର ଉପଯୋଗୀ ନୁହେଁ। ପାନୀୟ ଜଳର ଅସୁବିଧା ପାଇଁ ଓରିଙ୍ଗି ଗ୍ରାମବାସୀ ୱାର୍ଡ଼ ମେମ୍ବରଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଫଳ ମିଳିନାହିଁ।
ପାଣି ନେବା ପାଇଁ ବଡ଼ ଅବସ୍ଥା। କାହିଁ ବେଲେ ଏତିକି ଦୂର 2 କିଲୋମିଟର ରାସ୍ତା ପାଣି ପାଇଁ ଗଲୁନି, ସେଠି ବି ଆଉ ଅଣ୍ଠେ ନାହିଁ। ପୁଣି ତାକେ ନାଲ ଗଣି କରି ପାଣି ପିଇ। ସରକାର ବୋଲି ଆମେ ଜଣାଇଲୁନି, ସେମାନେ ଭୋଟ ମାଗିଲେ ଭୋଟ ଦେଲୁନି, ସମସ୍ତେ କଲୁନି। ଏବେ ଯାକ କାହିଁକି ପାଣି ଆସେ ନାହିଁ? ବିଡ଼ିଓକୁ ଥରେ ମିଳିଲି, କହି ଦେଖିଲି, ତାପରେ ସରପଞ୍ଚ କହିଲି, ସରପଞ୍ଚ ମିଶା ସେ କହି ନାହିଁ। ଏବେ ଯାକ ବିଡ଼ିଓ ମିଶା ବୁଝେଇ ନାହିଁ କି ଏବେ ଯାକ ଆମ ପାଣି ସେ ପାଣି ଏବେ ଖରା ମାସ ହେଇଗଲାନି, ବହୁତ କାଗଜରେ ବିଗତରେ ଖାଇଲୁନି ପାଣି।
ଚଳିତ ବର୍ଷର ତାପମାତ୍ରା ବି କିଛି କମ୍ ନୁହେଁ। ଗୋଟିଏ ପଟେ 40 ଡିଗ୍ରୀ ପାରଦ ଡେଉଁଥିବା ବେଳେ ଅନ୍ୟପଟେ ଓରିଙ୍ଗି ଗ୍ରାମର ପାଣି ସମସ୍ୟା ବୋଝ ଉପରେ ଲଳିତା ବିଡ଼ା ସଦୃଶ।
ପାନି ନାଇଁ ବାବୁ, ଆମର ଓରିଙ୍ଗି ଗାଁ 10 ଘରକେ ଉପରକେ ପାନି ଆଲେ ଦିଅ, ବେଶୀ ଅସୁବିଧାରେ ଅଛୁ।
ଏଟା କେତେ ବରଷ ହେଲାନି ଏତି ପାଣି ମିଳେ ନାହିଁ ତମକେ?
ପାନି ନାଇଁ ମିଲେ ନାଇଁ ବୋଲେ ଗୋଟେ 30 ବରଷ ପରା ହେଲାନି, 30 ଇତି 40 50 ହେଲାନି ଆସିକରି।
ସରକାର ବାବୁ ମନକେ କେବେ ଜାନାଇ ରହିଲାସ୍ କି?
ଜାନାଇଲେ ପୁଣି ଆର୍ ସେମାନେ ଦେଇ ପାରେ ନାଇଁ। ଆମକେ ପାନି କାଞ୍ଜି ବେଶୀ ଅସୁବିଧାରେ ଅଛୁ ଓରିଙ୍ଗିରେ।
ଓରିଙ୍ଗି ଗ୍ରାମର ଜଳ ସମସ୍ୟାକୁ ଦୂର କରିବା ପାଇଁ ଡିଡାଇ ଉନ୍ନୟନ ସଂସ୍ଥାର ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏହି ପ୍ରତିଶ୍ରୁତି ଗ୍ରୀଷ୍ମ କାଳ ମଧ୍ୟରେ ପୂରଣ ହୋଇପାରିବ ତ ନା ଆଉ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ? କୁଡୁମୁଲୁଗୁମାରୁ ଜ୍ୟୋତିରଞ୍ଜନ ବେହେରା, ମାଲ୍ୟବନ୍ତ ନ୍ୟୁଜ୍।